ତାଳସାରୀ ଥାନା ଅଧୀନ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସକୁ ବଡ଼ ସଫଳତା। ବ୍ୟାଙ୍କରୁ ଲୁଟ୍ ହୋଇଥିବା ପୁଳା ପୁଳା ସୁନା ଅଳଙ୍କାର ଜବତ ହୋଇଛି। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ବସିରହାଟ ଥାନା ଅଞ୍ଚଳରୁ ଆଉ ଜଣେ ଅଭିଯୁକ୍ତ ତୈବଲ୍ଲୀ ମୁଲ୍ଲାକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତ ନିକଟରୁ 1 କେଜି 854 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 49 ଲକ୍ଷ ଟଙ୍କା ହେବ। ଏହି ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗରେ 14 ଜଣ ସାମିଲ ଥିଲେ। ପୂର୍ବରୁ 6 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। ତୈବଲ୍ଲୀ ମୁଲ୍ଲାକୁ ମିଶାଇ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚି ସାରିଛି। ଗତ ଏପ୍ରିଲ ମାସ 26 ତାରିଖରେ ତାଳସାରୀ ଥାନା ଅନ୍ତର୍ଗତ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହ 45,52,910 ଟଙ୍କା ଲୁଟ୍ ହୋଇଥିଲା। ସେତେବେଳେ ପୋଲିସ 6 ଜଣ ଡକାୟତଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ହୋଇଥିବା ବେଳେ 3 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଥିଲା। ପୂର୍ବରୁ ଏହି ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ବସ୍ତା ଥାନା ଏବଂ ଭୋଗରାଇ ଥାନା ଅଞ୍ଚଳରେ ଦୁଇଟି ବ୍ୟାଙ୍କ ଡକାୟତି ଘଟଣାରେ ସାମିଲ ରହିଥିଲେ। ଏହି ଗ୍ୟାଙ୍ଗ ବିଭିନ୍ନ ଛୋଟ ଛୋଟ ଗ୍ୟାଙ୍ଗ ମାଧ୍ୟମରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଏକାଧିକ ସ୍ଥାନରେ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗ ଦ୍ୱାରା ସବୁ ଡକାୟତି ଘଟଣାର ବ୍ଲୁ ପ୍ରିଣ୍ଟ ସମାନ ଢଙ୍ଗରେ ପରିଚାଳିତ ହେଉଥିଲା। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ଡକାୟତିଟି ହେଇଥିଲା, ସେଇଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ୟାର ଯେଉଁ one of the main accused ଅଛି, ତାକୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଅଣ୍ଡରରୁ, ଯେଉଁଟାକି ବସିରହାଟ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡୁଛି ଇନ୍ ନର୍ଥ 24 ପରଗନା, ସେଇଥିରୁ ଆମେ ତାକୁ ଆପ୍ରିହେଣ୍ଡ କରିକି ନେଇକି ଆସିଛୁ। ତା ପାଖରୁ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ଆମର ରିକଭରି ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହବ। ଏଇ ଏଣ୍ଟାୟାର ଗ୍ରୁପର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପରେ ଆଜ୍ ଅଫ୍ ନାଉ ଏଇ ଯୋଉ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମର ଆଇଡେଣ୍ଟିଫାଇ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡି 6 ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି, ଆଉ 7 ଜଣ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେବେ। ପାଖାପାଖି ଏଇ ଇନସିଡେଣ୍ଟରେ ଆମର 45 ଲାକ୍ସ କ୍ୟାଶ୍ ଆଉ ଆଜ୍ ଅଫ୍ ନାଉ ଆମର ଇଣ୍ଟରୋଗେସନ ଯୋଉଟା ଜଣାପଡ଼ିଛି, 8 କେଜି ଗୋଲ୍ଡ ଏଥିରେ ଏମାନଙ୍କର ଚୋରି ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 1 କେଜି ପ୍ଲସ୍ ଗୋଲ୍ଡ ଆମର ରିକଭରି ହେଇସାରିଛି ଆଣ୍ଡ ବିଗତ ଥର 6 ଲକ୍ଷ କ୍ୟାଶ୍ ମଧ୍ୟ ରିକଭରି ହେଇଥିଲା। ଫର୍ଦର ଆରେଷ୍ଟ ହେଲେ ଆକର୍ଡିଂଲି ରିକଭରିର ଆମାଉଣ୍ଟ ଇନକ୍ରିଜ ହେବ।
ଅଧିକ ସୂଚନା ନେବା ଆମ ପ୍ରତିନିଧି ପ୍ରସେନଜିତ ଆସୁଛନ୍ତି ଫୋନ ଲାଇନରେ। ପ୍ରସେନଜିତ, ବର୍ତ୍ତମାନ ଯାହାକୁ ଗିରଫ କରାଯାଇଛି, ତାଙ୍କର ସମ୍ପୃକ୍ତି କେତେ ଦୂର, ତାଙ୍କୁ କେଉଁଠାରୁ ଗିରଫ କରାଯାଇଛି, ପୋଲିସ କଣ କହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଚନ୍ଦନେଶ୍ୱରର ଯୋଉ ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତ ବର୍ତ୍ତମାନ ସମୟରେ ବାଲେଶ୍ୱର ପୋଲିସକୁ ଆଉ ଗୋଟେ ବଡ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ଯିଏ କହିପାରିବା ପଶ୍ଚିମବଙ୍ଗର ଯିଏ ରହିଛନ୍ତି ସଇବଲ୍ଲୀ ମୁଲ୍ଲା, ତାକୁ ପଶ୍ଚିମବଙ୍ଗର ଏକ ସ୍ୱତନ୍ତ୍ର ଟିମ୍ ପୋଲିସର, ବାଲେଶ୍ୱର ପୋଲିସର ଟିମ୍ ଚଢାଉ କରିକି ତାକୁ ଗିରଫ କରାଯାଇଛି। ତ ଆମେ କହିପାରିବା ଗିରଫ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। କିନ୍ତୁ ବଡ କଥା ହଉଛି ଯୋଉ ପୋଲିସ ଦୀର୍ଘ ଦିନ ଧରିକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଖୋଜୁଥିଲା ଏବଂ ଭିନ୍ନ ଭିନ୍ନ ଟିମ୍ କରିଥିଲା, ତ ବର୍ତ୍ତମାନ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତୈବଲ୍ଲୀ ମୁଲ୍ଲା, ତାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ବର୍ତ୍ତମାନ ସମୟରେ ଗୋଟିଏ ତଦନ୍ତ ଜାରି ରହିଛି। କିନ୍ତୁ ବଡ କଥା ହଉଛି ୟାକୁ ଯେତେବେଳେ ଗିରଫ କରାଯାଇଛି, ତ ବର୍ତ୍ତମାନ ସମୟରେ ତଦନ୍ତ ସରିନାହିଁ। ଆଙ୍କ ସହିତ ଆହୁରି କିଛି ଜଣ ଅଭିଯୁକ୍ତ ସମ୍ପୃକ୍ତି କଥା ମଧ୍ୟ ପୋଲିସ କହିଛି। ଏନେଇକି ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି, ଆ ନିକଟରୁ ପୋଲିସ ବର୍ତ୍ତମାନ 1 କେଜି 854 ଗ୍ରାମର ସୁନା ଜବତ କରିଛି। ଯୋଉ ସୁନା ଗୁଡିକ ବ୍ୟାଙ୍କରୁ ଲୁଟ୍ କରିଥିଲେ, ମାନେ ଚୋରି କରିଥିଲେ, ସେଗୁଡିକୁ ଜବତ କରିଛି। ଏଇ ଯୋଉ 1 କେଜି 854 ଗ୍ରାମର ସୁନା ରହିଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ରହିଛି 49 ଲକ୍ଷ ଟଙ୍କା ବୋଲି ବାଲେଶ୍ୱର ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ତାକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଅନ୍ୟମାନଙ୍କର ଅନ୍ତରାଜ୍ୟ ଯୋଉ ଡକାୟତ ସମ୍ପୃକ୍ତି କଥା କୁହାଯାଉଛି, କାରଣ ଆପଣ ଜାଣିଥିବେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଛି, ଆକୁ ମିଶିଲା ପରେ ମୁଖ୍ୟ ଅଭିଯୁକ୍ତକୁ 7 ଜଣ ହେଇଛି ଏବଂ ଆଗକୁ ମଧ୍ୟ ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ। ତ ବର୍ତ୍ତମାନ ସମୟରେ
ତୈବଲ୍ଲୀ ମୁଲ୍ଲା ପାଖରୁ ସେ ନେଇକି କିଛି ସୂଚନା ମିଳିଛି? ବାକି 7 ଜଣ କେଉଁ ସ୍ଥାନର, ସେମାନଙ୍କର ବ୍ୟବସାୟ କଣ କିମ୍ବା ସେମାନେ କେମିତି ଏଥିରେ ସମ୍ପୃକ୍ତ?
ଦେଖନ୍ତୁ, ଏମାନେ ଗୋଟେ ପେସାଦାର ଲୁଟେରା ବୋଲି ଆମେ କହିପାରିବା। ଏମାନେ ଆନ୍ତରାଜ୍ୟ ଲୁଟରେ ସାମିଲ ରୁହନ୍ତି ଏବଂ ବିଶେଷ କରିକି ଏମାନେ ଫୋକସ କରନ୍ତି ପଡୋଶୀ ପଶ୍ଚିମବଙ୍ଗରୁ ଆସିକି କିଭଳି ଭାବେ ଯୋଉ ବର୍ଡର ଏରିଆ ରହିଛି ଓଡିଶାର, କୋଉଠି ବ୍ୟାଙ୍କ ରହିଛି, ସେଗୁଡ଼ିକୁ ଏମାନେ ଦୀର୍ଘ ଦିନ ଧରିକି ଫୋକସ କରନ୍ତି, ଗୋଟେ ଟିମ୍ ୱାର୍କ କରନ୍ତି।
ଆଗରୁ ସେମାନେ ଫଲୋଅପ୍ ମଧ୍ୟ କରନ୍ତି ଯେ କୋଉ ସମୟରେ ଏମାନେ ଆଟେମ୍ପ ନେବେ ବ୍ୟାଙ୍କକୁ ଲୁଟ୍ କରିବା ପାଇଁ, ଭିତରେ କେତେ ଜଣଙ୍କୁ ଯିବେ, ବାହାରେ କିଏ ଜଗିବ, ଆକୁ ନେଇକି ଏମାନେ ଆମେ କହିପାରିବା
ନିହାତି ପୂର୍ବରୁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ରେକି କରନ୍ତି ଏବଂ ତାପରେ ସେମାନେ ଲୁଟ୍ କରନ୍ତି, ଡକାୟତି କରନ୍ତି। ବର୍ତ୍ତମାନ ସେଇ ଗ୍ୟାଙ୍ଗର, ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗରୁ 14 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇ ସାରିଛି। ଆଜି ଯିଏ ମୁଖ୍ୟ ଅଭିଯୁକ୍ତ ତୈବଲ୍ଲୀ ମୁଲ୍ଲା, ତାକୁ ଗିରଫ କରାଯାଇ ସାରିଛି। ବାକି ଅନ୍ୟ ଯେଉଁମାନେ ରହିଲେ, ଅନ୍ୟ 7 ଜଣ, ସେମାନଙ୍କୁ ବି ଧରିବା ପାଇଁ ପୋଲିସ ଜୋର ଲଗାଇଦେବ ବୋଲି ସୂଚନା ଦେଇଛି। ଧନ୍ୟବାଦ ପ୍ରସନ୍ନଜିତ, ସବିଶେଷ ଆଲୋଚନା ପାଇଁ।